ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସେ ହେଉଛି ଆମ୍ବ ଆଚାର। କଞ୍ଚା ଆମ୍ବରେ ମୁଁ ଆଚାର ବନେଇବି। ତ ସେଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଭଲ ଭାବରେ ଆମ୍ବ ଗୁଡ଼ିକ କଟା ହେଇଯାଇଛି। ତାପରେ ଆମେ ହଳଦୀ ଲୁଣକୁ ମିକ୍ସ କରିଦେବା। ମିକ୍ସ କରିକି କିଛି ସମୟ ଖରାରେ ଦେଇଦେବା। ଦେଖନ୍ତୁ, ଏଠି ଆମ୍ବ ଭଲ ଭାବରେ ଶୁଖିଗଲା। ତ ମୁଁ ଆକୁ ଗୋଟେ ଖରା ଦେଇଥିଲି, ତ ଭଲ ଭାବରେ ଶୁଖିଯାଇଛି। ଆମେ ଏବେ ଆଚାର କରିବା ପାଇଁ ଷ୍ଟାର୍ଟ କରିବା। ତ କ'ଣ କ'ଣ ମସଲା ରଖିଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମ୍ବ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ତ ତାପରେ ଆମେ କିଛି ସୋରିଷ ତେଲ ଗରମ କରି ରଖିଥିଲେ, ତାପରେ ଆମେ ଆଡ଼୍ କରିଦେବା। ତ ସବୁ ଏବେ ମିକ୍ସ ହେଇଗଲା, ଆଚାର ପୁରା ରେଡ଼ି ହେଇଯାଇଛି। ତ ଆଜିର ଆମ୍ବ ଆଚାର କେଉଁମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।